ବନେଇଛନ୍ତି, ସେମାନେ ଆହୁରି ଅକ୍ଳାନ୍ତ ପରିଶ୍ରମ କରନ୍ତୁ। ସେମାନେ କେବଳ ପାଠ ଛାଡ଼ିଦେଲେ ଅନ୍ୟ ଯେଉଁ କୌଣସି ଗୁଣରେ ସେମାନେ ପାରଙ୍ଗମ, ସେଇଥିରେ ସେମାନେ ପରିଶ୍ରମ କରନ୍ତୁ, ସଫଳତା ନିଶ୍ଚୟ ପାଇବେ ଏବଂ ସେମାନେ ନିଜେ ଜୀବିକା ନିର୍ବାହ ମଧ୍ୟ କରିପାରିବେ।
ବସନ୍ତର କୋଇଲି ସ୍ୱରରେ
ଯେତେଟି ଇଭେଣ୍ଟ ଥିଲା, ଆମର ଜଜେସ୍ ମାନେ ବି ଅଛନ୍ତି, ପିଲାମାନେ ତାଙ୍କର ପ୍ରାକ୍ଟିସ୍ ବି କରିକି ଆସିଛନ୍ତି ଏବଂ ଆଜି 19ଟି କ୍ଲଷ୍ଟରରୁ ଆମେ ଜଣେ ସିଲେକ୍ଟ କରିବୁ, ଯେଉଁଟାକି ବ୍ଲକ୍ ଲେବୁଲ୍ ସିଲେକ୍ଟ ହେଇ ଡିଷ୍ଟ୍ରିକ୍ଟ ଲେବୁଲ୍କୁ ଯିବେ। ତେଣୁ ପ୍ରିପାରେସନ୍ ଠିକ୍ ଅଛି ଏବଂ କାର୍ଯ୍ୟକ୍ରମ ବି ଆରମ୍ଭ ହୋଇଗଲାଣି।
କାର୍ଯ୍ୟକ୍ରମ ଓଡ଼ିଶା ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କର ଶିଶୁ ମହୋତ୍ସବ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ବ୍ଲକ ଲେବୁଲରେ ବର୍ତ୍ତମାନ ଅନୁଷ୍ଠିତ ହେଉଛି। ଏ ପିଲାମାନେ ବିଗତ ଦିନରେ କ୍ଲଷ୍ଟର ଲେବୁଲ ଉତ୍ତୀର୍ଣ୍ଣ ହେଇକି ଆସିଛନ୍ତି। ଯେଉଁ ଇଭେଣ୍ଟ ସବୁ ରହିଛି, ସେ ଇଭେଣ୍ଟରେ ପ୍ରଥମ ସ୍ଥାନ ଅଧିକାର କରିଥିବା ପିଲାମାନେ ବ୍ଲକକୁ ମନୋନୀତ ହେଇଛନ୍ତି। ଆଜି ବ୍ଲକ ଲେବୁଲ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ, ସେମାନେ ଜିଲ୍ଲା ସ୍ତରକୁ ଯିବେ। ତେଣୁ ଏ କାର୍ଯ୍ୟକ୍ରମ ହେଉଛି ଶିଶୁ ମହୋତ୍ସବ। ଶିଶୁମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣାବଳୀକୁ ପରିପ୍ରକାଶ କରିବା ପାଇଁ ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ। ଏହା ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କର ପୁରା ନିର୍ଦ୍ଦେଶ ଅନୁସାରେ ପରିଚାଳିତ ହେଉଛି। ଏଥିରେ ଆମର ଗୁରୁ ଦାୟିତ୍ୱ ବହନ କରୁଛନ୍ତି ତିହିଡ଼ି ବ୍ଲକର ବିଓ ମ୍ୟାଡ଼ାମ୍ ଏବଂ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି ଆମର ବିଆର୍ସି ମ୍ୟାଡ଼ାମ୍, ଆମର ବିଆର୍ସି ନେଇଛନ୍ତି। ତେଣୁ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସବୁ ଟିଚରମାନେ ଏବଂ ଅଭିଭାବକମାନେ ମଧ୍ୟ ସଂଶ୍ଳିଷ୍ଟ ଅଛନ୍ତି। ସମସ୍ତଙ୍କର ସ୍ୱପ୍ନ ରହିଛି, ତିହିଡ଼ି ବ୍ଲକର ଯେଉଁ ମର୍ଯ୍ୟାଦା ରହିଛି, ସେ ମର୍ଯ୍ୟାଦାକୁ ଆମେ ପୁଣି ସହଯୋଗ ମାଧ୍ୟମରେ ଆଗକୁ ନେବା। ମୁଁ
ବ୍ଲକ ଲେବୁଲ ସୁରଭି କାର୍ଯ୍ୟକ୍ରମ ଚାଲିଛି। ଏହି ସୁରଭି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଆପଣଙ୍କର ଯେଉଁ ଗ୍ରାମାଞ୍ଚଳର ପିଲାମାନେ ରହିଯାଉଛନ୍ତି, ଯେଉଁ ବଣର ମଲ୍ଲି ତାଙ୍କର ବାସନା ଖାଲି ସେଇ ଗ୍ରାମରେ ରହିଯାଉଛି, ସେଇମାନଙ୍କର ଲୁକାୟିତ ପ୍ରତିଭାକୁ ଅନ୍ୱେଷଣ କରି ସେମାନେ କ୍ଲଷ୍ଟର ସ୍ତରରୁ ଉନ୍ନୀତ ହେଇକି ଆସିଛନ୍ତି। ଏଠି ବ୍ଲକ ସ୍ତରରୁ ଉନ୍ନୀତ ହେଲେ ସେମାନେ ପୁଣି ଯିବେ ଆପଣଙ୍କର ଜିଲ୍ଲା ସ୍ତରକୁ। ଯେଉଁ ଜିଲ୍ଲା ସ୍ତରରୁ ସେମାନେ ଯଦି ଉନ୍ନୀତ ହୁଅନ୍ତି, ସେମାନେ ପୁଣି ରାଜ୍ୟ ସ୍ତରକୁ ଯିବେ। ତାଙ୍କର ଯେଉଁ ଅନ୍ତର୍ନିହିତ ପ୍ରତିଭାଟା ଅଛି, ଆମ ସମସ୍ତଙ୍କର ଉଦ୍ଦେଶ୍ୟ, ଅଭିଭାବକଙ୍କର ଉଦ୍ଦେଶ୍ୟ, ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଉଦ୍ଦେଶ୍ୟ, ଏ ବ୍ଲକ ଅଫିସର ଉଦ୍ଦେଶ୍ୟ ଯେ ସେମାନଙ୍କର ପ୍ରତିଭାକୁ ଅନ୍ୱେଷଣ କରି ତାଙ୍କୁ ଆମେ ରାଜ୍ୟ ସ୍ତରକୁ ପଠାଇବୁ।